ପରିଣାମ ଭୋଗିବାକୁ ପଡ଼ିବ। ଆମେରିକା ସହଯୋଗୀ ଦେଶର ସେନାକୁ ଟାର୍ଗେଟ କରିବ ଇରାନ। ଇରାନର ଚେତାବନୀ ପରେ ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଭୟଙ୍କର ହୋଇପାରେ। ପଶ୍ଚିମବଙ୍ଗ ଶଙ୍କରପୁରରୁ ନିଖୋଜ ଥିବା ଟ୍ରଲର ଉଦ୍ଧାର। କାକଦ୍ୱୀପ ନିକଟରୁ 9 ମତ୍ସ୍ୟଜୀବୀଙ୍କ ମୃତଦେହ ଉଦ୍ଧାର। ଏବେ ବି 6 ଜଣ ନିଖୋଜ ଅଛନ୍ତି। ମୃତ୍ୟୁ ସଂଖ୍ୟା ବଢ଼ିବା ଆଶଙ୍କା କରାଯାଉଛି। ପଶ୍ଚିମବଙ୍ଗ ଦକ୍ଷିଣ 24 ପ୍ରଗଣା ଗୋବର୍ଦ୍ଧନପୁର କୋଷ୍ଟାଲ ପୋଲିସ ଦ୍ୱାରା ଉଦ୍ଧାର। ଦୀଘା ଶଙ୍କରପୁର ଜେଟିରୁ ମାଛ ମାରିବାକୁ ଯାଇଥିଲେ 15 ମତ୍ସ୍ୟଜୀବୀ। ରକ୍ତେଶ୍ୱରୀ ବାଲିଚଢ଼ ନିକଟରେ ଟ୍ରଲରଟି ଓଲଟି ପଡ଼ିଥିବା ସୂଚନା। କାକଦ୍ୱୀପ ବାଘେର ଚର ନିକଟରେ ହୋଇଥିଲା ଦୁର୍ଘଟଣାଗ୍ରସ୍ତ ଟ୍ରଲରର ସନ୍ଧାନ। ସମୁଦ୍ରରେ କୋଷ୍ଟଗାର୍ଡ ଏବଂ ସ୍ଥାନୀୟ ପ୍ରଶାସନ ମେଗା ସର୍ଚ୍ଚ ଅପରେସନ। ମାଛ ଧରିବାକୁ ଯାଇ ଗତ 2ରେ 15 ମତ୍ସ୍ୟଜୀବୀ ନିଖୋଜ ହୋଇଯାଇଥିଲେ। 15 ଜଣଙ୍କ ମଧ୍ୟରେ ବାଲେଶ୍ୱର ଭୋଗରାଇର 3 ଜଣ ଥିଲେ। ଭୋଗରାଇ ଉରୁଳା ଗାଁର ଗୋଟିଏ ପରିବାରର 3 ଜଣ ଥିଲେ। କଟକରେ ମହିଳାଙ୍କଠାରୁ 36 ଲକ୍ଷ ଲୁଟ୍ ଅଭିଯୋଗ। ଓଏମ୍ପି ଛକ ନିକଟ ତାଳଦଣ୍ଡା କେନାଲ ରାସ୍ତାରେ ମହିଳାଙ୍କୁ ଆକ୍ରମଣ। 36 ଲକ୍ଷ ଟଙ୍କାର ବ୍ୟାଗ୍ ଦୁର୍ବୃତ୍ତ ଛଡ଼ାଇ ନେଇଥିବା ଅଭିଯୋଗ ହୋଇଛି। ସୁନା କିଣିବା ପାଇଁ ବସ୍ରେ କୋଲକାତା ଯାଇଥାନ୍ତେ। କର୍ମଚାରୀଙ୍କ ସହ ଯିବାବେଳେ ଆକ୍ରମଣ କରି ଟଙ୍କା ଲୁଟ୍ ହୋଇଛି। ମଧୁପାଟଣା ଥାନା ପୋଲିସ କରୁଛି ତଦନ୍ତ। 6 ଦୁର୍ବୃତ୍ତ ଫେରାର। ରବିବାର ରାତି ପ୍ରାୟ 10ଟାରୁ 10:30 ମଧ୍ୟରେ ଘଟଣା। ପିଙ୍କି ସାହା ନାମକ ଜଣେ ମହିଳା ଓଏମ୍ପି ଛକ ନିକଟସ୍ଥ କୋଲକାତା ବସ୍ ଷ୍ଟପ୍କୁ ନିଜ କର୍ମଚାରୀଙ୍କ ସହ ସ୍କୁଟିରେ ଯାଉଥିଲେ। ତାଳଦଣ୍ଡା କେନାଲ ବ୍ରିଜ୍ ଉପରେ 6 ଜଣ ଲୁଟେରା ହଠାତ୍ ଗାଡ଼ି ଅଟକାଇବା ସହ ଅତର୍କିତ ଆକ୍ରମଣ କରିଥିଲେ। ପିଙ୍କି ପ୍ରତିବାଦ କରିବାରୁ ତାଙ୍କ ମାରଣାସ୍ତ୍ର ଦେଖାଇବା ସହ ଲୁହା ରଡରେ ଆକ୍ରମଣ କରି ଟଙ୍କା ଭର୍ତ୍ତି ବ୍ୟାଗ୍ ଧରି ବାଇକ୍ ଯୋଗେ ଫେରାର ହୋଇଯାଇଥିଲେ ଦୁର୍ବୃତ୍ତ। ଆହତ ଅବସ୍ଥାରେ ରାସ୍ତାରେ ପଡ଼ିଥିବା ପିଙ୍କିକୁ ପୋଲିସ ଉଦ୍ଧାର କରି ଏସ୍ସିବି ମେଡିକାଲକୁ ଚିକିତ୍ସା ପାଇଁ ପଠାଇଥିଲା। ପିଙ୍କି ସାହା ଜଣେ ସୁନା ବ୍ୟବସାୟୀ। ମଧୁପାଟଣା ଥାନାରେ ପହଞ୍ଚି ଘଟଣା ସମ୍ପର୍କରେ ଥାନାରେ ଅଭିଯୋଗ କରିଛନ୍ତି ସେ। ଭିଜିଲାନ୍ସ ଜାଲରେ ଆଉ ଜଣେ ସରକାରୀ ବାବୁ। ପୂର୍ବତନ କୋରାପୁଟ ଆଇଟିଡିଏର ସହକାରୀ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ, ଏବେ ଭୁବନେଶ୍ୱର ଓସିସି କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ଅଛନ୍ତି ସଞ୍ଜୟ କେଶପଟା। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ଚଢ଼ାଉ କରିଛି। ଭୁବନେଶ୍ୱର ସମେତ କୋରାପୁଟ, ରାଉରକେଲାରେ ହୋଇଛି ଚଢ଼ାଉ। କୋରାପୁଟରେ ଥିବା ହୋଟେଲ ଏବଂ ଭଡ଼ା ଘରେ ରେଡ୍। ଚଢ଼ାଉ ବେଳେ ସୁନା ଅଳଙ୍କାର, ନଗଦ ଟଙ୍କା ଜବତ। କିଛି ମାସ ତଳେ କୋରାପୁଟରୁ ଭୁବନେଶ୍ୱରକୁ ବଦଳି ହୋଇଥିଲେ ସଞ୍ଜୟ। କୋରାପୁଟରେ ପତ୍ନୀଙ୍କ ନାଁରେ ଥିବା 4 ମହଲା ବିଶିଷ୍ଟ ହୋଟେଲରେ ହୋଇଛି ରେଡ୍। ପୁରୀ ବେଳାଭୂମିରେ ଜଗିବେ 500 ଲାଇଫ୍ ଗାର୍ଡ। ରଥଯାତ୍ରା ପାଇଁ ବେଳାଭୂମି ଜଗିବେ 500 ଲାଇଫ୍ ଗାର୍ଡ। ପେଣ୍ଠକଟାରୁ ଆରମ୍ଭ କରି ସର୍ଲିଂ ବିଚ୍, ବେଲେଶ୍ୱର ବିଚ୍ ଏବଂ କୋଣାର୍କ ବିଚ୍ରେ ବି ମୁତୟନ ହେବେ ଲାଇଫ୍ ଗାର୍ଡ। ପୁରୀ ବେଳାଭୂମିରେ ସେମାନଙ୍କୁ ସ୍ୱତନ୍ତ୍ର ପ୍ରଶିକ୍ଷଣ ଦିଆଯାଇଛି। ସରକାରୀ ଲାଇଫ୍ ଗାର୍ଡ 100 ଜଣ ଥିବାବେଳେ 400 ଘରୋଇ ଲାଇଫ୍ ଗାର୍ଡ ନିୟୋଜିତ ହୋଇଛନ୍ତି। ରଥଯାତ୍ରା ପାଇଁ ବେଳାଭୂମିରେ ଲକ୍ଷାଧିକ ଭକ୍ତଙ୍କ ସମାଗମ ଏବଂ ସମୁଦ୍ର ସ୍ନାନ ପାଇଁ ସୁରକ୍ଷିତ ସ୍ନାନ ପାଇଁ ଅନେକ ପଦକ୍ଷେପ ନିଆଯାଇଛି। ପୁରୀରେ ରଥଯାତ୍ରା ପାଇଁ ଅଗ୍ନିଶମ ବିଭାଗର ବଡ଼ ପ୍ରସ୍ତୁତି। ରଥଯାତ୍ରା ପାଇଁ 1100 ଅଗ୍ନିଶମ ଯୋଦ୍ଧା ଆଉ ଲାଇଫ୍ ଗାର୍ଡ ମିଶାଇଲେ 1500 ଅଛନ୍ତି। ରଥଯାତ୍ରାରେ ସ୍ୱତନ୍ତ୍ର ଭେହିକିଲ୍ ନିୟୋଜିତ ରହିବ। ୱାଟର ଟାୱାର ରହିବ, ଯାହାକି ଉଚ୍ଚ କୋଠାରେ ନିଆଁ ଲିଭାଇବ। ତା ସହ ରୋବୋଟ ପାୱାର ବୋଟ୍ର ବ୍ୟବସ୍ଥା ଅଛି। ନିଜେ ଆଇଜି ଉମାଶଙ୍କର ଦାସ ମକଡ୍ରିଲର ସମୀକ୍ଷା କରିଛନ୍ତି। ଆଜି ମହାପ୍ରଭୁଙ୍କ ଅଣସରର ତ୍ରୟୋଦଶୀ ତିଥି, ଅନବସରର ପଞ୍ଚଦଶ ଦିନ। ଗତକାଲି ବିଳମ୍ବିତ ରାତିରୁ ଆରମ୍ଭ ହୋଇଛି ମହାପ୍ରଭୁଙ୍କ ଗୁପ୍ତ ଘଣାଲାଗି ନୀତି। ଆଜି ମଧ୍ୟ ଘଣାଲାଗି ନୀତି ଲାଗି ରହିବ। ସେପଟେ ଜ୍ୱରରୁ ଉଠିଥିବା ମହାପ୍ରଭୁଙ୍କ ଶରୀରକୁ ବଜ୍ର କରିବାକୁ ଶୁଦ୍ଧସ୍ୱାର ସେବକଙ୍କ ଘରୁ ଆସିବ ଦିବ୍ୟ ପ୍ରଲେପ। ଏହି ପ୍ରଲେପ ହେଉଛି ଖଳିଲାଗି ନୀତି। ଘଣ୍ଟ, ଛତା, କାହାଳି ସହ ଖଳି ପ୍ରସାଦ ବିଜେ ହେବ। ରୂପା ପିଙ୍ଗଣ ରଖି ଦୈତାପତି ସେବକମାନେ ଶ୍ରୀଅଙ୍ଗରେ ଲାଗି କରିବେ। ଏହା ପୂର୍ବରୁ ଗୋପନ ସେବାରେ ବସ୍ତ୍ର ଆବରଣ କରିବେ ମହାପ୍ରଭୁ। ଆଜି ମଧ୍ୟ ମହାପ୍ରଭୁଙ୍କ ବନକ ଲାଗି ନୀତି ରହିଛି। ଦତ୍ତ ମହାପାତ୍ର ସେବକମାନେ ମହାପ୍ରଭୁଙ୍କ ଶ୍ରୀମୁଖ ସିଂହାର ବା ବନକ ଲାଗି ନୀତି କରିବେ। ଅନ୍ୟପଟେ ଦତ୍ତ ମହାପାତ୍ରଙ୍କ ଘରୁ ଖଡ଼ିପ୍ରସାଦ ଆସିବା ସହ ଖଳି ଲାଗି ହୋଇ ଶ୍ରୀନଗରକୁ ବିଜେ କରିବ ଖଡ଼ିପ୍ରସାଦ। ଆସନ୍ତାକାଲି ଅମାବାସ୍ୟା ତିଥିରେ ନବଯୌବନ ଦର୍ଶନ ଦେବେ ମହାପ୍ରଭୁ କାଳିଆ ସାଆନ୍ତ। ମର୍ଣ୍ଣିଂ ୱାକ୍ କରୁଥିବା ଯୁବକଙ୍କୁ ପିଟିଲା ଅଜଣା ଗାଡ଼ି। ଭୁବନେଶ୍ୱର ପୁରୀ ଜାତୀୟ ରାଜପଥରେ ଦୁର୍ଘଟଣା। ହସ୍ପିଟାଲ ଯୁବକଙ୍କୁ ମୃତ ଘୋଷଣା କଲେ ଡାକ୍ତର। ଅନ୍ୟପଟେ ଦୁର୍ଘଟଣା ଘଟାଇଥିବା ଗାଡ଼ିଟି ଘଟଣାସ୍ଥଳରୁ ଫେରାର ହୋଇଯାଇଛି। ପିପିଲି ନୂଆ ଶାସନ କଡ଼ିମଲ ଛକ ନିକଟ ଲକ୍ଷ୍ମୀ ନୃସିଂହ ପେଟ୍ରୋଲ ପମ୍ପ ସମ୍ମୁଖରେ ଘଟିଛି ଦୁର୍ଘଟଣା। ମର୍ଣ୍ଣିଂ ୱାକ୍ କରୁଥିବା ବେଳେ ଅଜଣା ଗାଡ଼ି ଯୁବକଙ୍କୁ ଜୋରରେ ଧକ୍କା ଦେଇଥିଲା। ଫଳରେ ସେ ରାସ୍ତା କଡ଼କୁ ଛିଟିକି ପଡ଼ି ଗୁରୁତର ଆହତ ହୋଇଥିଲେ। ଖବର ପାଇ ପିପିଲି ପୋଲିସ ଘଟଣାସ୍ଥଳରେ ପହଞ୍ଚି ଆହତ ଯୁବକଙ୍କୁ ଉଦ୍ଧାର କରି ପିପିଲି ମେଡିକାଲକୁ ନେଇଥିଲା। ହେଲେ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ମୃତ ଯୁବକ ହେଲେ ନୂଆ ଶାସନ ଗ୍ରାମ ଦକ୍ଷିଣ ସାହିର ସୁଶୀଲ କୁମାର ଷଡ଼ଙ୍ଗୀ, ବୟସ 35 ବର୍ଷ। ପୋଲିସ ବିଭିନ୍ନ ସ୍ଥାନରେ ଲାଗିଥିବା ସିସିଟିଭି ଫୁଟେଜକୁ ଯାଞ୍ଚ କରିବା ସହ ଘଟଣାର ତଦନ୍ତ କରୁଛି। ଢେଙ୍କାନାଳ ଦେଓଗାଁରେ ଭୟଙ୍କର ସଡ଼କ ଦୁର୍ଘଟଣା। ବସ୍ କାର ମୁହାଁମୁହିଁ ଧକ୍କା, 3 ଗୁରୁତର। ଦେଓଗାଁ କପିଳା ସରିପୁର ରାସ୍ତାରେ ଏହି ଦୁର୍ଘଟଣା ଘଟିଛି। କାରରେ ଥିବା ସମସ୍ତ 4 ଜଣଙ୍କ ମଧ୍ୟରୁ 3 ଜଣ ଗୁରୁତର ହୋଇଛନ୍ତି, ଜଣେ ସାମାନ୍ୟ ଆହତ ହୋଇଛନ୍ତି। ସମସ୍ତଙ୍କୁ କଟକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନିଆଯାଇଛି। ଖୁସି ନାମକ ବସ୍ଟି କଟକରୁ ପାଲଲହଡ଼ା ଯାଉଥିଲା। କାରଟି କପିଳାସରୁ ଟାଙ୍ଗି ରାସ୍ତା ଆଡ଼କୁ ଯାଉଥିବା ସମୟରେ ମୁହାଁମୁହିଁ ଧକ୍କା ହୋଇଥିଲା। ଦୁର୍ଘଟଣା ବହୁତ ଭୟଙ୍କର ଥିଲା। ଏଥିରେ କାରଟି ସମ୍ପୂର୍ଣ୍ଣ ଭାଙ୍ଗିରୁଜି ଚୁରମାର ହୋଇଯାଇଥିବା ବେଳେ ବସ୍ର କିଛି ଅଂଶ ମଧ୍ୟ ଭାଙ୍ଗିଥିବା ଜଣାପଡ଼ିଛି।
ମନମୋହନ ସିଂଙ୍କୁ ନେଇ ଏସ୍.ୱାଇ. କୁରେଶୀଙ୍କର ବଡ଼ ଖୁଲାସା। ପୂର୍ବତନ ପ୍ରଧାନମନ୍ତ୍ରୀ ଡକ୍ଟର ମନମୋହନ ସିଂଙ୍କୁ ନେଇ ବଡ଼ ଦାବି। ମନମୋହନ କହିଥିଲେ, ମୁଁ ଆତ୍ମହତ୍ୟା କରିଦେବି। 2012 ମସିହା ଉତ୍ତରପ୍ରଦେଶ ନିର୍ବାଚନ ସମୟର ଘଟଣା। ସେତେବେଳେ ମୁଖ୍ୟ ନିର୍ବାଚନ କମିଶନର ଥିଲେ କୁରେଶୀ। କିଛି କଂଗ୍ରେସ ନେତାଙ୍କ ବୟାନକୁ ନେଇ ମନମୋହନଙ୍କୁ ଆପତ୍ତି ଜଣାଇଥିଲେ। ନିଜ ପୁସ୍ତକରେ ଏନେଇ ଖୁଲାସା କରିଛନ୍ତି ଏସ୍.ୱାଇ. କୁରେଶୀ। ଭାରତୀୟ ନିର୍ବାଚନ କମିଶନଙ୍କ ପୂର୍ବତନ ମୁଖ୍ୟ ନିର୍ବାଚନ କମିଶନର ଏସ୍.ୱାଇ. କୁରେଶୀ ନିଜ ପୁସ୍ତକରେ ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂଙ୍କୁ ନେଇ ବଡ଼ ଖୁଲାସା କରିଛନ୍ତି। ପୂର୍ବତନ ମୁଖ୍ୟ ନିର୍ବାଚନ କମିଶନର ଏସ୍.ୱାଇ. କୁରେଶୀଙ୍କ ପୁସ୍ତକ "India and I: A Hundred Memories Not a Memoir" ଏଥିରେ ଖୁଲାସା ହୋଇଛି ଯେ 2012 ମସିହା ଉତ୍ତରପ୍ରଦେଶ ନିର୍ବାଚନ ସମୟରେ ତତ୍କାଳୀନ କେନ୍ଦ୍ର ଆଇନ ମନ୍ତ୍ରୀଙ୍କ ସଂଖ୍ୟାଲଘୁ ସଂରକ୍ଷଣ ବୟାନ ପାଇଁ ନିର୍ବାଚନ କମିଶନ ତାଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲେ। ଏହାପରେ କିଛି କଂଗ୍ରେସ ନେତା ନିର୍ବାଚନ କମିଶନଙ୍କୁ ସମାଲୋଚନା କରିବାରୁ କୁରେଶୀ ନିଜର ଦୁଃଖ ପ୍ରଧାନମନ୍ତ୍ରୀଙ୍କ ପ୍ରେସ୍ ସେକ୍ରେଟାରୀ ହରିଶ ଖାରେଙ୍କ ଆଗରେ ପ୍ରକାଶ କରିଥିଲେ। ଏହି କଥା ଜାଣିବା ପରେ ତତ୍କାଳୀନ ପ୍ରଧାନମନ୍ତ୍ରୀ ଡକ୍ଟର ମନମୋହନ ସିଂ ଅତ୍ୟନ୍ତ ମର୍ମାହତ ହୋଇ କୁରେଶୀଙ୍କୁ ଜରୁରୀକାଳୀନ ଭେଟିଥିଲେ। ଅତି ଭାବୁକ ହୋଇ କହିଥିଲେ, ଯଦି ଆପଣ ମୋ ବିଷୟରେ ଏପରି ଭାବୁଛନ୍ତି, ତେବେ ମୁଁ ଆତ୍ମହତ୍ୟା କରିଦେବି। ଏଥିସହିତ ଡକ୍ଟର ସିଂ ନିର୍ବାଚନ କମିଶନକୁ ଭାରତର ଗର୍ବ ଏବଂ ଆମ ଗଣତନ୍ତ୍ରର ଆତ୍ମା ବୋଲି ଅଭିହିତ କରି ସଂସ୍ଥା ପ୍ରତି ନିଜର ଗଭୀର ଆସ୍ଥା ପ୍ରକଟ କରିଥିଲେ। ବିଜେପିରେ କଟକ ଚୌଦ୍ୱାର ପୂର୍ବତନ ବିଧାୟକ ପ୍ରଭାତ ବିଶ୍ୱାଳ। ଗତକାଲି ରାଜ୍ୟ ବିଜେପି କାର୍ଯ୍ୟାଳୟରେ ପଦ୍ମ ଧରିଛନ୍ତି ପ୍ରଭାତ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଦଳରେ ପ୍ରଭାତଙ୍କୁ ସ୍ୱାଗତ କରିବା ସହ ବିଜେଡିକୁ ଟାର୍ଗେଟ କରିଛନ୍ତି। ସେ କହିଛନ୍ତି, ପ୍ରଭାତ ବିଜେପିରେ ମିଶିବାକୁ ନେଇ ବିଜେଡିରେ ଭୂକମ୍ପ ସୃଷ୍ଟି ହୋଇଛି। ପ୍ରଭାତଙ୍କ ପରେ ଆଉ କିଏ ବିଜେପିକୁ ଯିବେ, ସେ ନେଇ ବିରୋଧୀ ଶିବିରକୁ ଚିନ୍ତା ଘାରିଛି। ମୁଖ୍ୟମନ୍ତ୍ରୀ କହିଛନ୍ତି, ଗତ 6 ଦିନ ହେବ ବିଜେଡି ନେତା କଟକରେ ଡେରା ପକାଇଛନ୍ତି। କେହି ଯେମିତି ଆମ ଦଳକୁ ନ ଆସିବେ, ସେ ଚେଷ୍ଟା ଚଳାଇଛନ୍ତି। ଯେତେ ବନ୍ଧ ବାନ୍ଧିଲେ ବି କାଠଯୋଡ଼ି ଦେଇ ପାଣି ବିଜେପି କାର୍ଯ୍ୟାଳୟରେ ମିଶିଛି। ଲୋକେ ଆଉ ବିଜେଡିକୁ ଚାହୁଁନାହାନ୍ତି, ବିଜେଡି ଭୁଶୁଡ଼ି ପଡ଼ିଲାଣି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ବିଜେଡିକୁ ଆଉ ଲୋକେ ଚାହୁଁନାହାନ୍ତି, ବିଜେପିରେ ମିଶିବା ପାଇଁ ନେତାଙ୍କ ଆଗ୍ରହ ବଢୁଛି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ରାଜ୍ୟ ବିଜେପି ସଭାପତି ମନମୋହନ ସାମଲଙ୍କ ପାଖରେ ଲମ୍ବା ଲିଷ୍ଟ ପ୍ରସ୍ତୁତ ହୋଇ ରହିଛି। ବିଜେପି ରାଜ୍ୟ ସଭାପତି ସମୟ ତାରିଖ ସ୍ଥିର କଲେ ବିଜେପିରେ ବହୁ ନେତା ସାମିଲ ହେବେ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଉତ୍ତର ଉପକୂଳ ଜିଲ୍ଲାରେ ବର୍ଷା ସମ୍ଭାବନା। 4 ଦିନ ଯାଏ ରାଜ୍ୟରେ ବର୍ଷା ନେଇ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଆଜି 20 ଜିଲ୍ଲାରେ ହାଲକାରୁ ମଧ୍ୟମ ଧରଣର ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଏହି ସମୟରେ ବିଜୁଳି ଘଡ଼ଘଡ଼ି ସହ 40 କିଲୋମିଟର ବେଗରେ ପବନ ବହିପାରେ। ସେହିପରି 14 ତାରିଖରେ 20 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। 15 ଏବଂ 16 ତାରିଖରେ 14 ଜିଲ୍ଲାରେ ବର୍ଷା ହେବା ନେଇ ଆକଳନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ପୁରୀରେ ରଥଟଣା ପାଇଁ ପୋଲିସର mock drill. Reserve police line ପଡ଼ିଆରେ ମକଡ୍ରିଲ୍। ରଥଯାତ୍ରା ଦିନ ଚତୁର୍ଦ୍ଧା ବିଗ୍ରହଙ୍କ ଧାଡ଼ି ପହଣ୍ଡି କିପରି ହେବ, ପହଣ୍ଡି ସମୟରେ ରସି ଦ୍ୱାରା କର୍ଡନ କରାଯିବ, ତିନି ରଥର ଜେନେରାଲ, ଇନର ଏବଂ ଆଉଟର କର୍ଡନ କିପରି ରହିବ, ତାହା ମକଡ୍ରିଲ୍ ମାଧ୍ୟମରେ ପ୍ରଦର୍ଶିତ ହେଉଛି। ତିନି ରଥର ତିନୋଟି ପ୍ରତୀକାତ୍ମକ ରଥ ଆକୃତି କରାଯାଇ ରଥଟଣା ମକଡ୍ରିଲ୍ କରାଯାଉଛି। ଆଉ 2 ଦିନ ପରେ ବିଶ୍ୱପ୍ରସିଦ୍ଧ ରଥଯାତ୍ରା ଏବଂ ଏଥିପାଇଁ ପୁରୀକୁ ସୁରକ୍ଷିତ ଏବଂ ତା ସହିତ ସମସ୍ତଙ୍କ ପାଇଁ କିପରି ଗୋଟେ ସୁରକ୍ଷିତ ପରିବେଶ ମଧ୍ୟ ସୃଷ୍ଟି କରାଯାଇପାରିବ, କୌଣସି ପ୍ରକାର ସମସ୍ୟା ଯେମିତି ନଜରକୁ ନ ଆସେ, ସେଥିପାଇଁ ମକଡ୍ରିଲ୍ କରାଯାଉଛି ପୋଲିସ ତରଫରୁ। ସହଯୋଗୀ ଅକ୍ଷୟ ଅଛନ୍ତି ଆମ ସହିତ ସବିଶେଷ ସୂଚନା ପାଇଁ। ଅକ୍ଷୟ, ବର୍ତ୍ତମାନ ଯେମିତି ଭାବରେ ପୋଲିସ ନିଜକୁ ପ୍ରସ୍ତୁତ କରିନେଲାଣି, ଆଉ 2-3 ଦିନ ପରେ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ଅଛି, କିନ୍ତୁ ତା ପୂର୍ବରୁ ସୁରକ୍ଷା ବ୍ୟବସ୍ଥାକୁ ବ୍ୟବସ୍ଥିତ କରିବା ପାଇଁ ଚାଲିଛି ବର୍ତ୍ତମାନ ପ୍ରକ୍ରିୟା।
ନିଶ୍ଚିତ ଭାବେ ଆପଣ ଦେଖୁଥିବେ କି ରଥ ଟଣାର ଏଇ ଯେଉଁ ମକଡ୍ରିଲ୍ ଆପଣ ଦେଖିପାରୁଥିବେ କିଭଳି କରାଯାଇଛି ଏବଂ ସମ୍ପୂର୍ଣ୍ଣ ଭାବେ ତା ଦୃଶ୍ୟ ଆପଣ ଦେଖୁଥିବେ କିଭଳି ରହିଛି ଏବଂ ତାର ଦୃଶ୍ୟ ଦେଖନ୍ତୁ, ଇଏ ହେଉଛି ତାର ଦୃଶ୍ୟ କିଭଳି ଭାବରେ ରଥ ଟାଣିଲା ବେଳେ କିଭଳି ଇନର କର୍ଡନ ଆଉଟର କର୍ଡନକୁ ରଖାଯିବ ଆପଣ ଦେଖୁଥିବେ। ଇଏ ହେଉଛି ଆଉଟର କର୍ଡନ, ଆଉଟର କର୍ଡନ ପରେ କ୍ଲିୟରାନ୍ସ ଟିମ୍ ଏବଂ ପୁରା ଦେଖୁଥିବେ ପୁରା ତା ଦୃଶ୍ୟ ଏବଂ କିଭଳି ରଥ ଟଣାର ବ୍ୟବସ୍ଥା ରହିଛି ଏବଂ ପୁରା ଆପଣ ଦେଖୁଥିବେ ଇଏ ତା ସିଧାସଳଖ ଦୃଶ୍ୟ କିଭଳି ରହିଛି ମୋଟାମୋଟି ଭାବରେ ଏବଂ ତା ଦୃଶ୍ୟ ଦେଖିଥିବେ କିଭଳି ରହିଛି ଏବଂ ପୁରା ବ୍ୟବସ୍ଥା ତାର ଅନୁଧ୍ୟାନ କରିପାରୁଥିବେ କିଭଳି ତାର ବ୍ୟବସ୍ଥା ମଧ୍ୟ ରହିଛି। ସାର୍, ଏଇ ଯେଉଁ ମକଡ୍ରିଲଟି କରାଯାଉଛି ଏତେ କ'ଣ କ'ଣ ଉପରେ ଫୋକସ୍ ଦିଆଯାଏ?
ଦେଖନ୍ତୁ, ଏଠି କେମିତି ଆମର ଯେଉଁ ରୋପ୍ ଇନଚାର୍ଜ ଅଛନ୍ତି, ସେମାନେ କେମିତି ସମନ୍ୱୟ ରକ୍ଷା କରିକି ରୋପ୍କୁ ନିୟନ୍ତ୍ରିତ କରିବେ, ଡାଇରେକ୍ସନ୍ ଚେଞ୍ଜ କରିବେ, ସବୁ ଜିନିଷକୁ ନେଇକି ଆମର ଏଇଟା ଗୋଟେ ମକ୍ ଡ୍ରିଲ୍ ହେଉଛି। ଏବଂ ଏ ମକ୍ ଡ୍ରିଲ୍ରେ ସବୁ ଅଫିସିଆଲ୍ସ, ମ୍ୟାଜିଷ୍ଟ୍ରେଟ୍ ସମସ୍ତେ କୋର୍ଡ଼ିନେଟେଡ୍ ୱେରେ ଡିସିଜନ୍ ନେଇକି ରଥକୁ ଆଗକୁ ଟାଣିବେ।
ଦେଖୁଛୁ ପ୍ରଥମ ଥର ଜିଲ୍ଲାପାଳ ନିଜେ ରହୁଛନ୍ତି ରଥ।
ନିଶ୍ଚିତ ଭାବରେ। Thank you.
ପ୍ରଥମ ଥର କରି ଜିଲ୍ଲାପାଳ ନିଜେ ରହୁଛନ୍ତି ଏ ମକଡ୍ରିଲରେ, କାରଣ ଏଥିରେ ସମସ୍ତଙ୍କର ଗୋଟେ ଅଭିଜ୍ଞତା ହେବା ଦରକାର କିଭଳି ଭାବେ ରଥ ଟଣା ହେଉଛି ଏବଂ ଯେଭଳି ଭାବରେ ଡାହାଣକୁ ବାହାଣକୁ ଯେମିତି ଭାବରେ କରାଯାଉଛି ତା ଦୃଶ୍ୟ ଆପଣ ଦେଖୁଥିବେ କିଭଳି ଭାବେ ରହିଛି। ଏବଂ ରଥ ଟଣାର ଇଏ ଦୃଶ୍ୟ, ଇଏ ହେଉଛି ନନ୍ଦିଘୋଷ ରଥର ଦଉଡ଼ିର ଟଣା। ଆପଣ ଦେଖୁଥିବେ ଯେଉଁଠି ବିଗୁଲ ବାଜିଲା ସେଇଠି ରଖାଯିବ ଏବଂ କିଭଳି ଭାବେ ସେମାନଙ୍କ ଭିତରେ ସମନ୍ୱୟ ରହିବ ଆପଣ ଦେଖିପାରୁଥିବେ। ପୁରା ଆପଣ ଦେଖୁଥିବେ ଇଏ ହେଉଛି ରଥ ଏବଂ ରଥର ଇନର କର୍ଡନ, ଆଉଟର କର୍ଡନ ଏବଂ ଏପଟେ କ୍ଲିୟରାନ୍ସ, ଅର୍ଥାତ୍ ଏମିତି ପ୍ରଥମେ ଦଉଡ଼ିକୁ ପୋଲିସମାନେ ଧରିବେ, ତାପରେ ଭକ୍ତମାନେ ଧରିବେ, ତାପରେ ଦଉଡ଼ି ଟଣାଯିବ। କାରଣ ଆମେ ଦେଖିଛେ ଗତ ଥର ଯେମିତି ନନ୍ଦିଘୋଷ ରଥର ଦଉଡ଼ି ଚାଲି ଯାଇଥିଲା, ଭକ୍ତମାନଙ୍କ ଗହଣ ରହିଥିଲା, ରଥ ଟଣା ବିଳମ୍ବ ହୋଇଥିଲା। ତେଣୁ ଆଜି ଦେଖୁଥିବେ କି ସେଇ ପ୍ରକ୍ରିୟା ରହିଛି, ଅର୍ଥାତ୍ ସେମାନଙ୍କୁ ଗୋଟେ ଓଭରଅଲ୍ ଆଇଡ଼ିଆ ଦରକାର କିଭଳି ଭାବେ ରଥ ଟଣାଯିବ, ତାର ଇଏ ହେଉଛି ଓଭରଅଲ୍ ଆଇଡ଼ିଆ। ତାର ଜିନିଷ ମଧ୍ୟ ଆପଣ ଦେଖିପାରୁଥିବେ ସ୍ୱତନ୍ତ୍ର ଭାବରେ କରାଯାଇଛି। ଏବଂ ଏଥିରେ ମଧ୍ୟ ସ୍ୱତନ୍ତ୍ର ଯିଏ ରହିଛନ୍ତି ପିନାକ ମିଶ୍ର, ତାଙ୍କୁ ସ୍ୱତନ୍ତ୍ର ଦାୟିତ୍ୱ ଦିଆଯାଇଛି ମନ୍ଦିର ଓ ରଥ ଟଣା ସମ୍ବନ୍ଧୀୟ। ଏବଂ ତା ସହିତ ଆପଣ ଦେଖୁଥିବେ ପୁରା 19 ଜଣ IPS ଅଫିସରଙ୍କୁ ଦାୟିତ୍ୱ ଦିଆଯାଇଛି। ଏବଂ ଆପଣ ଦେଖୁଥିବେ ଯେଉଁ ପ୍ରାୟ ବିଭିନ୍ନ କମ୍ପାନୀ ଫୋର୍ସ RPF ରହିଛନ୍ତି, ବିଭିନ୍ନ କମ୍ପାନୀ ଫୋର୍ସ ରହିଛନ୍ତି ଏବଂ ସେମାନେ ମଧ୍ୟ ରହିଛନ୍ତି। ସମ୍ପୂର୍ଣ୍ଣ ଭାବେ ଇଏ ହେଉଛି CRP ମାନେ ରହିଛନ୍ତି। ଇଏ ହେଉଛି ସ୍ୱତନ୍ତ୍ର ବ୍ୟବସ୍ଥା ରହିଛି ରଥ ଟଣାର ଏବଂ ଏଥିରେ ସ୍ୱତନ୍ତ୍ର ଭାବରେ ପ୍ରତିଟି ରଥ ଯିବ, ତା ଭିତରେ କ୍ଲିୟରାନ୍ସ ଥିବ, ତାକୁ ନେଇ ଏ ସମସ୍ତ ବ୍ୟବସ୍ଥା। ଏବଂ ଯଦି କହିବା ପୁରା ଏ ରଥ ଟଣାର ଦୃଶ୍ୟ ଆପଣ ଦେଖିପାରୁଥିବେ, ଇଏ ହେଉଛି ରଥ ଟଣା ଦୃଶ୍ୟ କିଭଳି ଟଣାଯାଉଛି ଏବଂ ଇଏ ସେଇଭଳି ଏକ ଅନୁଭବ, କାରଣ ସେମାନେ ଏଇଭଳି ଭାବେ ମକଡ୍ରିଲରେ ଜାଣିଲା ପରେ ରଥକୁ ସଠିକ୍ ଭାବେ ଟାଣିକି ନେବେ ଏବଂ ତାର ଏକ ପତାକା ଦେଖୁଥିବେ କିଭଳି ଭାବରେ ସେ ପତାକା ଫ୍ଲାଗ ଅନୁସାରେ ସେ ମୁଭମେଣ୍ଟ ହେବ ଏବଂ ରଥ ମୋଡ଼ ରହିବ, ଏଇଭଳି ଭାବରେ ବ୍ୟବସ୍ଥା ହେଇଛି। ଏବଂ ପୁରା ଦୃଶ୍ୟ ଆମେ ଦେଖିବା, ପୁରା ତାର ଦୃଶ୍ୟ କି କିଭଳି ଭାବେ ସେମାନେ ଏଠି ସେ ମକଡ୍ରିଲରେ ସାମିଲ ହେଇଛନ୍ତି ଏବଂ ସମସ୍ତଙ୍କ ଭିତରେ ଥାଏ କିଭଳି ଭାବରେ ଏ ରଥ ଟଣାର ଗୋଟେ ଅନୁଭୂତି ଥାଏ, ପୁରୁଣା ଅଫିସର ନୂଆ ଅଫିସରଙ୍କ ଭିତରେ ସମନ୍ୱୟ ଏବଂ ତାକୁ ନେଇକି ଏ ରଥ ଟଣା। ଏବଂ ପୁରା ତା ଦୃଶ୍ୟ ଦେଖୁଥିବେ, ଇଏ ହେଉଛି ଲାଷ୍ଟ ଫ୍ଲାଗ। ଏଇ ଫ୍ଲାଗକୁ ଦେଖିକି ସେମାନେ ରଥ ଟଣାର ଦିଗ ଜାଣିପାରିବେ। ଅର୍ଥାତ୍ ଆପଣ ଦେଖୁଥିବେ ଏଇ ଯେଉଁ ଫ୍ଲାଗ ରହିଛି, ଏ ଫ୍ଲାଗ ଅନୁସାରେ ହିଁ ରଥର ଦଉଡ଼ି ଟଣାଯିବ। ଏଇଭଳି ଭାବେ ଏଣ୍ଡରେ ଏମିତି ଫ୍ଲାଗ ଥିବ, ଅର୍ଥାତ୍ ଦଉଡ଼ିର ଏଣ୍ଡ ପଏଣ୍ଟ ଏଇଟା, ଏଇ ଅନୁସାରେ ସେ ମୁଭମେଣ୍ଟ କରାଯିବ, ସେଇ ବ୍ୟବସ୍ଥା କରାଯିବ। ଏବଂ ସମ୍ପୂର୍ଣ୍ଣ ଭାବେ ତାର ଦୃଶ୍ୟ ଦେଖିପାରୁଥିବେ କିଭଳି କରାଯାଉଛି, ପୁରା ମକଡ୍ରିଲ୍ କରାଯାଉଛି, ତା ଦୃଶ୍ୟ ଦେଖିପାରୁଥିବେ କିଭଳି ରହିଛି। ଏବଂ ପୁରା ମୁଁ ରଥ ଟଣାର ଦୃଶ୍ୟ ଦେଖେଇବି କି କିଭଳି ରହିଛି। ଆପଣ ଦେଖୁଥିବେ କି ତିନୋଟି ରଥ ଆପଣ ଦେଖୁଥିବେ ପ୍ରତିଟି ପର୍ଯ୍ୟାୟରେ ଇଏ ଯେଉଁ ଦୃଶ୍ୟ କିଭଳି ରହିଛି ରଥ ଟଣାର ଏବଂ ସମସ୍ତ ପାଖେ ଗୋଟେ ଅଭିଜ୍ଞତା ଥାଏ ରଥ ଟାଣିବା ପାଇଁ ଏବଂ ତା ଦୃଶ୍ୟ ମୁଁ ଦେଖିବାକୁ ଚାହିଁବି। ଆପଣ ଦେଖୁଥିବେ ଇଏ ହେଉଛି ରଥ ଟଣାର ସେଇ ଦୃଶ୍ୟ ଏବଂ ମୋଟାମୋଟି ଭାବେ ଯଦି କହିବା ଆପଣ ଦେଖୁଥିବେ ଇଏ ପୁରା ଯେଭଳି ଭାବେ ରଥ ଶ୍ରୀମନ୍ଦିର ପାଖରୁ ଗୁଣ୍ଡିଚା ମନ୍ଦିର ଯିବ ତାର ପୁରା ମକଡ୍ରିଲ୍ ଏଠି କରାଯାଉଛି। ଆପଣ ଦେଖୁଥିବେ ବିଭିନ୍ନ ଫୋର୍ସ ରହିଛନ୍ତି ଏବଂ ଯେଉଁ ଜିଲ୍ଲାପାଳ ଏବଂ SP ତା ସହିତ
କୌଣସି ପ୍ରକାରର ତ୍ରୁଟି ଯେମିତି ନଜରକୁ ଆସିବ ନାହିଁ, କାହିଁକିନା ବିଗତ ଦିନରେ ଯେମିତି ଭାବରେ ପ୍ରତ୍ୟେକ ବର୍ଷ କିଛି ନା କିଛି ତ୍ରୁଟି ନଜରକୁ ଆସିଛି, କିଛି ନା କିଛି ସମସ୍ୟା ଟିକେ ନଜରକୁ ଆସିଛି। ଅକ୍ଷୟ, ଏଥର ତ୍ରୁଟି ଶୂନ୍ୟ ରଥଯାତ୍ରା ଏବଂ ସୁରକ୍ଷିତ ରଥଯାତ୍ରା ସମସ୍ତଙ୍କ ପାଇଁ, ଭକ୍ତଙ୍କର ବି କୌଣସି ଅସୁବିଧା ହେବ ନାହିଁ, ତା ସହିତ ରଥ ଟାଣିବାରେ ବି କୌଣସି ସମସ୍ୟା ହେବ ନାହିଁ, ତାକୁ ଏଥର ପ୍ରାଥମିକତା ଦିଆଯାଇକି ଏମିତି ପ୍ରସ୍ତୁତି ଚାଲିଛି ବର୍ତ୍ତମାନ ପୋଲିସ ତରଫରୁ।
ନିଶ୍ଚିତ ଭାବେ ଆପଣ ଦେଖୁଥିବେ କି ଏଇ ଯେଉଁ ରଥ ଟଣା ଏଭଳି ଏକ ଜିନିଷ କି ଯେଉଁଥିରେ କି ସମସ୍ତଙ୍କର ଏହା ଉପରେ ଡିପେଣ୍ଡ କରେ କିଭଳି ଶୃଙ୍ଖଳିତ ରଥ ଟଣା ହେବ। କାରଣ ଗୋଟିଏ ପଟେ ଏଇ ଯେଉଁ ବିଗୁଲ ବାଜିବ, ବିଗୁଲର ଶବ୍ଦ, ପତାକାର ଶବ୍ଦ, ଢାଞ୍ଚା ଏସବୁ ଦେଖି ପୁରା ବ୍ୟବସ୍ଥା କରାଯିବ ଏବଂ ସମ୍ପୂର୍ଣ୍ଣ ଏହାର ସମୀକ୍ଷା କରାଯିବ ଏବଂ ମୋଟାମୋଟି ଭାବେ ଯଦି କହିବା ଏହାର ପୁରା ଅନୁଧ୍ୟାନ କରାଯାଉଛି। ଯେଭଳି ଭାବରେ ଆମ ମଧ୍ୟ DIG ମଧ୍ୟ ରହିଛନ୍ତି, ଆମେ ନେବା ସେଭଳି ଭାବରେ। ସାର୍, ଯେଉଁ ରଥ ଟଣାର ପ୍ରକ୍ରିୟା ସାର୍ କେମିତି କ'ଣ ରହିଥାଏ, କାରଣ ଆପଣଙ୍କର ଅନୁଭୂତି ଅଛି, କେମିତି କ'ଣ ଆପଣ କର୍ଡନ କରିଥାନ୍ତି, ଇନସାଇଡ୍ କର୍ଡନ, ଆଉଟସାଇଡ୍ କର୍ଡନ?
ହଁ, ନିଶ୍ଚୟ। ଆମର ତ ଗୋଟେ ସେଟ୍ ପ୍ୟାଟର୍ନ ଅଛି ଯେ ରଥର ଗୋଟେ ଇନର କର୍ଡନ ରହିବ, ଆଉଟର କର୍ଡନ ରହିବ। Outer cordon will be manage by RAF, ଆଉ ଇନର କର୍ଡନ ଆମ ଓଡ଼ିଶା ପୋଲିସ ଦ୍ୱାରା ମ୍ୟାନେଜ୍ ହୁଏ। ଏବଂ ଠାକୁରଙ୍କୁ କେମିତି ସୁରୁଖୁରୁରେ ନେଇକି ଗୁଣ୍ଡିଚା ମନ୍ଦିରରେ ପହଞ୍ଚିବ, ତା ଭିତରେ କେମିତି ଲୋକ ପଶିପାରିବେ ନାହିଁ, ସେଇଟା ଆମର ମୁଖ୍ୟ ଦାୟିତ୍ୱ ରହେ। ତେଣୁ ଏଥର ଆମେ କର୍ଡନ ପାଇଁ ବି ଭଲ ଅଫିସରମାନଙ୍କୁ ସବୁ ନିୟୋଜିତ କରାଯାଇଛି ଏବଂ ଏଥର କର୍ଡନରେ ଯେହେତୁ ବହୁତ କମ୍ ଲୋକ ରହିବେ ଏବଂ ବହୁତ କମ୍ କର୍ଡନ ପାସ୍ ଦିଏ ବୋଲି ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି, ତେଣୁ ତାକୁ ଆଗକୁ ଏନଫୋର୍ସ କରିବା ଆମର ମୁଖ୍ୟ ଦାୟିତ୍ୱ। ଏବଂ ମୁଁ ଲୋକମାନଙ୍କୁ ଅନୁରୋଧ କରିବି, ଯେଉଁମାନଙ୍କ ପାଖରେ କର୍ଡନ ପାସ୍ ନାହିଁ କିମ୍ବା ତାଙ୍କର ଅନଧିକୃତ ପ୍ରବେଶ କରିବେ ନାହିଁ, କାରଣ ଆମେ ଚାରିଟା ଟିମ୍ କରି ତାକୁ ଆମେ ମଝିରେ ମଝିରେ କ୍ଲିୟରାନ୍ସ କରିବୁ। ଆଉ ତେଣୁ ମୁଁ ଅନୁରୋଧ କରିବି ଯେ ଯେଉଁମାନେ ଅଛନ୍ତି ବାହାରେ ପ୍ରଭୁଙ୍କୁ ଦର୍ଶନ କରିବାକୁ କରନ୍ତୁ, କର୍ଡ଼ନ ଭିତରେ ପଶିବାକୁ ଚେଷ୍ଟା କରନ୍ତୁ ନାହିଁ।
ସାର୍, ଆପଣଙ୍କର ରହିଛି ସାମ୍ନାରେ କ୍ଲିୟରାନ୍ସଟା, ସେଇଟା ପାଇଁ କେତେ ଫୋର୍ସ ନେଇଯିବେ, କେମିତି କ୍ଲିୟରାନ୍ସ ହେବ, ଲକ୍ଷ ଲକ୍ଷ ଲୋକ ତା ଭିତରେ କେମିତି କ'ଣ ପୋଲିସ ଥାଏ, ଷ୍ଟ୍ରାଟେଜି ଥାଏ?
ଆମର ଆକ୍ଚୁଆଲି ରଥରେ ପ୍ରତି ଦଉଡ଼ି 4ଟା ଦଉଡ଼ି ଲାଗେ ଏବଂ 4 ଦଉଡ଼ିରେ ଆମର ଗୋଟେ ଗୋଟେ ପ୍ଲାଟୁନ୍ ଫୋର୍ସ ମୁତୟନ ହେଇ ରହନ୍ତି, ଯେଉଁମାନେ କି ରଥ ଦଉଡ଼ିଟାକୁ କଣ୍ଟ୍ରୋଲ କରନ୍ତି। ତାପରେ ଭକ୍ତମାନେ ଟାଣିବା ଆରମ୍ଭ କରନ୍ତି। ଏବଂ କ୍ଲିୟରାନ୍ସ ପାର୍ଟି ପାଇଁ ଆମର ତା ମଝିରେ ପ୍ରତି ରଥରେ 4 4 ପ୍ଲାଟୁନ୍ ଫୋର୍ସ ଦିଆଯାଇଥାଏ, ଯେଉଁମାନେ କି ଠାକୁର ରଥ ଟଣା ବେଳେ ଲୋକଙ୍କୁ ସାଇଜ୍ କରିକି କେମିତି ରଥକୁ ନେଇକି ଯିବେ। ତ ସେଇଟା ଆମର 4 ପ୍ଲାଟୁନ୍ ଫୋର୍ସ ପ୍ରତି ରଥରେ ଥାଏ। ଏବଂ ଏଥର ଆମେ ବି ଦେଇଛୁ ଯେଉଁ RAF ପରେ ଯେଉଁ ବାହାରେ ଫ୍ଲାଙ୍କରେ କ୍ଲିୟରାନ୍ସ ପାଇଁ ବି ଆମେ ଏଥର 10 10 ଜଣ ଲୋକ ଦେଇଛୁ।
ସାର୍, ଦେଖିଲୁ ଗତଥର ଯେମିତି ଦଉଡ଼ିଟା ନନ୍ଦିଘୋଷ ରଥ ଦଉଡ଼ି ଭିଡ଼କୁ ଚାଲିଗଲା, ତ ଏଥର ସେଇଟା କେମିତି ନ ହୁଏ, କାରଣ ଦଉଡ଼ି ଟଣା ବନ୍ଧା ନ ହଉ ପଳେଇଲା।
ନାଇଁ, ସେଇଟା ଗୋଟେ ହେଇଥିଲା ଲାଷ୍ଟ ଟାଇମ୍, କିନ୍ତୁ ଏଥର ଆମେ ଏକ୍ସଟ୍ରା ପ୍ରିକସନ୍ ନେଇଛୁ, ସେମିତି କିଛି ହେବ ନାହିଁ।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ କି ସ୍ୱତନ୍ତ୍ର ଭାବେ ପ୍ରିକସନ୍ ନିଆଯାଇଛି ଏବଂ ତାର ବ୍ୟବସ୍ଥା ଆପଣ ଦେଖୁଥିବେ ପୁରା ଅନୁଧ୍ୟାନ କରାଯାଉଛି, ଚାରିଆଡ଼େ ଡ୍ରାଗିଂର ବ୍ୟବସ୍ଥା ରହିଛି ଏବଂ ନିଶ୍ଚିତ ଭାବେ ଏହା ଉପରେ ମଧ୍ୟ ଫୋକସ୍ କରାଯାଉଛି। ତେଣୁ ରଥ ଟଣା ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ, କାରଣ ପ୍ରଥମେ ବଳଭଦ୍ରଙ୍କ ରଥ ଟଣାଯିବ, ତାପରେ ଦେବଦଳନ ରଥ ଟଣାଯିବ, ତାପରେ ନନ୍ଦିଘୋଷ ଟଣାଯିବ। ତେଣୁ ପ୍ରତିଟି ରଥ ଟଣା ସମୟରେ କ'ଣ କ'ଣ ବ୍ୟବସ୍ଥା କରାଯିବ ତାହା ହିଁ ମକଡ୍ରିଲର ଅଭିଜ୍ଞତା ଏବଂ ତାକୁ ନେଇ ମଧ୍ୟ ସମସ୍ତେ ଉତ୍ସାହ ଅଛନ୍ତି ଏବଂ ଏହି ପ୍ରକ୍ରିୟା ରଥ ଟଣା ଦିନ ମଧ୍ୟ ଦେଖିବାକୁ ମିଳିବ।
ନିହାତି ଭାବରେ ପୁରୀରେ ରଥଟଣା ପାଇଁ ଯେଉଁପରି ଭାବରେ ବ୍ୟବସ୍ଥା କରାଯାଇଛି, ସୁରକ୍ଷା ବ୍ୟବସ୍ଥାକୁ ସୁନିଶ୍ଚିତ କରାଯାଉଛି, ତା ସହିତ ଭକ୍ତମାନଙ୍କର ସମସ୍ୟା ହେବ ନାହିଁ, ରଥ ଟାଣିବାରେ ବି କୌଣସି ସମସ୍ୟା ନଜରକୁ ଆସିବ ନାହିଁ, ସମସ୍ତେ ସୁରକ୍ଷିତ ଭାବେ ରଥଟଣାରେ ସାମିଲ ହୋଇପାରିବେ। ସେଥିପାଇଁ ପୁରୀ ପୋଲିସ ପ୍ରସ୍ତୁତିକୁ ନିଜର ବ୍ୟାପକ କରିଛି, ମକଡ୍ରିଲ୍ କରାଯାଇଛି ରିଜର୍ଭ ପୋଲିସ ଲାଇନ୍ ପଡ଼ିଆରେ। ଧନ୍ୟବାଦ ଅକ୍ଷୟ ସବିଶେଷ ସୂଚନା ପାଇଁ।